ନମସ୍କାର, ମୁଁ ଅଲିଭା, ଉତ୍କଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ।
ନିରାଡମ୍ବରରେ ପାଳିତ ହେବ ଦଶହରା।
ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ।
ବିଶ୍ୱ ମହାମାରୀ କରୋନା ପାଇଁ କଟକ ପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନିରାଡମ୍ବରରେ ହେବ ଚଳିତ ବର୍ଷର ଦୁର୍ଗାପୂଜା। ପୂଜା ସମ୍ପୂର୍ଣ୍ଣ ନିରାଡମ୍ବରରେ ପାଳନ କରାଯିବା। ଭସାଣି ଓ ରାବଣ ପୋଡ଼ିକୁ ବନ୍ଦ କରାଯାଇଛି। ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ଲୋକମାନେ ଦର୍ଶନ କରିପାରିବେ ନାହିଁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଓ ପୂଜା କମିଟିମାନଙ୍କ ପକ୍ଷରୁ ଆଲୋଚନା କରାଯାଇ ଏହି ନିଷ୍ପତ୍ତି ନିଆଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କେବଳ 10 ଜଣରେ ହେବ ଶାରଦୀୟ ପୂଜା। ପୂଜା ରୀତିନୀତିରେ କରାଯିବ ପରିବର୍ତ୍ତନ। ମାଙ୍କ ଲାଗି ବ୍ୟବହାର ହେଉଥିବା ଅଳଙ୍କାର, ମୁକୁଟ, ସାଜସଜ୍ଜା ଏଥର ବ୍ୟବହାର ହୋଇପାରିବ ନାହିଁ। କେବଳ ବିଧି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯିବ। ବାଜିବନି ବାଜା ଓ ମାଇକ୍। ମୂର୍ତ୍ତିର ଉଚ୍ଚତା 4ରୁ 5 ଫୁଟ ମଧ୍ୟରେ ରହିବ। ଦୁର୍ଗା ପୂଜା ପାଇଁ ଆହୁରି ଦେଢ଼ ମାସ ରହିଛି। ଯଦି ଏହି 2 ମାସ ମଧ୍ୟରେ ସ୍ଥିତିରେ ସୁଧାର ଆସେ, ତେବେ ପରିସ୍ଥିତିର ସମୀକ୍ଷା କରାଯାଇ ନିଷ୍ପତ୍ତିରେ ପରିବର୍ତ୍ତନ କରାଯିବ ବୋଲି କମିଶନରେଟ୍ ପକ୍ଷରୁ କୁହାଯାଇଛି। ଧନ୍ୟବାଦ।